ବଲାଙ୍ଗୀର ଜିଲ୍ଲା ସଇଁତଳା ବିଜେପି ପକ୍ଷରୁ ସଇଁତଳା ଡାକ୍ତରଖାନାରେ ଥିବା ରୋଗୀମାନଙ୍କୁ ମାଗଣାରେ ଫଳ ଖାଦ୍ୟ ବଣ୍ଟନ କରାଯାଇଛି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ବଣ୍ଟନ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ସେବା ହିଁ ସଂଗଠନ ପକ୍ଷରୁ ସଇଁତଳା ବ୍ଲକ ବିଜେପି ସାଂସଦଙ୍କ ପ୍ରତିନିଧି ଅକ୍ଷୟ ରଣାଙ୍କ ନେତୃତ୍ୱରେ ସଇଁତଳା ସରପଞ୍ଚ ଭୀମସେନ ସ୍ୱାଇଁ, ଆଶିଷ ସାହୁ, ଭୁବନ ପାଣିଗ୍ରାହୀ, ଦୈତାରୀ ସାହୁ, ସରୋଜ ସାହୁ, ତ୍ରିନାଥ ସାହୁ, ଗୌରବ ସାହୁ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରିଥିଲେ। ପରେ ଗଣ୍ଡପତ୍ରପାଲି ପଞ୍ଚାୟତରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ସାଂସଦ ପ୍ରତିନିଧି କହିଛନ୍ତି। ସଇଁତଳା ବ୍ଲକର ବିଭିନ୍ନ ଅଞ୍ଚଳରେ ଖାଦ୍ୟ ବଣ୍ଟନ କରୁଥିବା କର୍ମୀମାନେ କହିଛନ୍ତି।
ଆଜି ସେବା ହିଁ ସଂଗଠନ ଭାରତୀୟ ଜନତା ପାର୍ଟିର ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ଶାସନର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସାରା ଭାରତବର୍ଷରେ କେଉଁଠି ମାସ୍କ ବଣ୍ଟନ କରାଯାଉଛି, କେଉଁଠି ଫଳମୂଳର ବ୍ୟବସ୍ଥା କରାଯାଉଛି, ଶୁଖା ଖାଦ୍ୟ ବଣ୍ଟନ କରାଯାଉଛି। ସବୁ ଜାଗାରେ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସବୁ ପଞ୍ଚାୟତରେ ଲାଗିଛନ୍ତି। କରୋନା ମହାମାରୀ ଥିବା ସେତିଦିନ ତକ ଏ ସେବା ଜାରି ରହିବା ଭାରତୀୟ ଜନତା ପାର୍ଟି ଆକାରରେ।
ତ ସାଁତଲା ବ୍ଲକରେ କେନ୍ କେନ୍ ଜାଗାରେ ଦିଆଯାଉଛି ବିଜେପି ପକ୍ଷରୁ, ଆଗାମୀ ଦିନରେ କେନ୍ କେନ୍ ଜାଗାରେ ଦିଆଯିବ?
ଆଜି ଟିକରାପଡ଼ାରେ ମାସ୍କ ବଣ୍ଟନ କରାଗଲା, ସନ୍ତଲାରେ ଏବେ ଫଳମୂଳ ବଣ୍ଟନ କରାଯାଇଛି, ଆଉ ଗଣପତ୍ରାପାଲି ଫପ୍ସିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ବେଲଗାଁରେ ଶୁଖା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପ୍ରାୟ 8-10ଟା ପଞ୍ଚାୟତରେ ଆମେ ସନ୍ତଲା ବ୍ଲକଟା କରିଛୁ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।